ଗାଇସ୍, ଆମେ ଆସିଛୁ ଗୋପାଳପୁର। ଦେଖିପାରୁଥିବେ, ଦିଶୁଛି କି ନାଇଁ ହେଲେ ଦେଖ ଗୋପାଳପୁର। ହ୍ୟାଲୋ ଗାଇସ୍, ଆମେ ଯାଉଛୁ ଗୋପାଳପୁର ବିଚ୍। ଦେଖନ୍ତୁ, ତିନି ଭାଇ ଅଛି। ଏବେ ଆଉ 800 ମିଟର ପରା ଅଛି, ତ ଯିବା। ଗଲେ କେମିତି ଅଛି, କେବେ ତ ଯାଇନୁ ଆମେ, ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଦେଖିବା। ଓକେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସାମ୍ନାରେ ଲାଇଟ୍ ହାଉସ୍ ଅଛି। ତା ମାନେ ଆମେ ସମୁଦ୍ର ପାଖରେ ପହଞ୍ଚିଗଲୁ। Let's go now. कैसा है ବୋଲେ କେମିତି ଅଛି ଦେଖବା। ଫାର୍ଷ୍ଟ ଟାଇମ୍, ବହୁତ ଖୁସି ଲାଗୁଛି। Enjoy enjoy. ଉପରେ ଦେଖିପାରୁଥିବେ କିଟା ରେଡାର ନା କ'ଣ ଚାଲିଛି ସେଠି, ଆମେ ଜାଣିନୁ, ବୁଲୁଛି ଦେଖିପାରୁଥିବେ। ଏଣ୍ଟ୍ରି ଗେଟ୍ ନା? ହଁ। ଓ ଭାଇ, ଆମେଜିଂ ଲୁକ୍। ଦେଖିପାରୁଥିବେ ସାଙ୍ଗମାନେ, କି ଥଣ୍ଡା ଥଣ୍ଡା ପବନ ଆସିଛି। ତ ସାଙ୍ଗମାନେ, ଆମେ ଗୋପାଳପୁର ବିଚ୍ ପାଖରେ ପହଞ୍ଚିଗଲୁ। ଆଉ ଫାର୍ଷ୍ଟ ଟାଇମ୍ ବହୁତ ଖୁସି ଲାଗୁଛି। ବୋଲେ ଆମେ ଏନ୍ଜୟ କରୁଛୁ, ତମେ ବି ଏନ୍ଜୟ କର। ବ୍ରହ୍ମପୁର ଏଠୁ ଆରି 15 କିଲୋମିଟର ପାଖାପାଖି ହବ। ଦେଖନ୍ତୁ ତା କ'ଣ ଗରମ ଥିଲା ପରା ଲାଗୁଛି। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ସମୁଦ୍ର ପାଖରେ, ଗୋପାଳପୁର ବିଚ୍ ଦେଖିପାରୁଥିବେ। ଦେଖିପାରୁଥିବେ ଲୋକମାନେ ଅଛନ୍ତି ସିଆଡ଼େ ମାନେ। ରାସ୍ତାରେ ପୁରା କାଞ୍ଚ ଆକା ଫୁଟେଇଛନ୍ତି, ଦେଖିପାରୁଥିବେ। ଚପଲ କି ବୁଟ୍ ପିନ୍ଧି ଆସିଲେ ଗୋଡ଼ରେ ଆଗ ଯିବ। ତ ବାଲି ଦେଖିପାରୁଥିବେ ଏଇଠିର କେମିତି ସୁନ୍ଦର ଅଛି। ଓକେ, ଡଙ୍ଗା ମାନେ ଅଛି ସାଙ୍ଗମାନେ ସେ ଭିତରେ, ଦୁଶୁ ନାହିଁ କ୍ୟାମେରାରେ। ଏଇଟା ଡଙ୍ଗା ମାନେ ସାଉଣ୍ଡ ଶୁଣି ପାରୁଥିବେ କେତେ ସୁନ୍ଦର ବଢ଼ିଆ। ସାଉଣ୍ଡ ଅଛି ସମୁଦ୍ର। ତ ଏଇଠି କିଛିଟା ଲେଖବା କି ये मैं हूँ। ଓକେ, मैं हूँ। ବହୁତ ଲୋକ ଅଛନ୍ତି ସେ ଯାଏଁ, ଦେଖିପାରୁଥିବେ। ବହୁତ ଖୁସି ଲାଗୁଛି, କିନ୍ତୁ ସମୁଦ୍ରକୁ ଦେଖିଲେ ବେଶୀ ଡର ଲାଗୁଛି। ଦେଖିପାରୁଥିବେ କେମିତି ବଡ଼ ବଡ଼ ଇଏଟା ମାନେ ଆସିଛି ପାଣି, ଦେଖିପାରୁଥିବେ। କି ଥଣ୍ଡା। ये କି କରିବା। तो गाइस, हमने कुछ इस तरीके से बनाया है और ये
ଗୋପାଳପୁର
ତ ଦେଖିପାରୁଥିବେ ସାଙ୍ଗମାନେ, ଏଟା ଅଛି ବୋଟ୍, ତାକୁ ବାନ୍ଧିଛନ୍ତି ଯିବ ବୋଲିକିନା। କେମିତି ଚଲାଇବାର ଏ ବହୁତ ସୁନ୍ଦର ଅଛି। ଇଏ ଅନ୍ ଅଫ୍ ସୁଇଚ୍ ଅଛି, ଷ୍ଟାର୍ଟ କରିବେ ସିଆଡ଼େ ମାନେ ଚାଲିଲା। ଏଇଟା କି ପାଇଁ ଅଛି ହେଲେ କ'ଣ ସାମାନ ଆଣିବା ପାଇଁ କେମିତି ହେଲେ। ଆଉ ଏଇଟା ଗୋଟେ ବୋଟ୍, ତ ବୋଟ୍ ଆଣିବା ପାଇଁ ସାଙ୍ଗମାନେ ଏମିତି କରିକିନା ଆଣିବେ ସିଟ୍ରୁ। ଦେଖ, ଏଇଟା ଗାଡ଼ି ଡାବୁ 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 ମାର। ଏଇଟା ଇଏ ହେ ଗାଡ଼ି, ଏଇଟା ନୂଆଟା ପରା, ଏଇଟା ପୁରୁଣାଟା। ଭାଇ ଶୋଇଛନ୍ତି, ତାଙ୍କର ଇଏଟା ଖାଇ ପରା। ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି।
ନା। ଇଞ୍ଜିନ୍, ମିରର, ବାଇକ୍ ଭଳିଆ ଅଛି ସେଠି ସିଷ୍ଟମ୍ ମାନେ। ହଁ।
ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।